ନାଲକୋନଗର ଅନନ୍ତ ବଳିଆ ଆଶ୍ରମରେ 4 ଦିନ ବ୍ୟାପୀ ଗୀତା ଭାଗବତ ଆଲୋଚନା ଚକ୍ର ଉଦ୍ଯାପିତ। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗତ 14/4/2025 ତାରିଖ ଠାରୁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଚତୁର୍ଥ ଦିବସ ବ୍ୟାପୀ ଗୀତା ଭାଗବତ ଆଲୋଚନା ଅନୁଷ୍ଠିତ ହୋଇ ଆଜି ଉକ୍ତ ଆଧ୍ୟାତ୍ମିକ ଅନୁଷ୍ଠାନରେ ଉଦ୍ଯାପନ କରାଯାଇଛି। ଏ ପରିପ୍ରେକ୍ଷୀରେ ଦୈନିକ ସୂର୍ଯ୍ୟଦେବଙ୍କୁ ବାଳ ସୂର୍ଯ୍ୟ ପୂଜା ସହ ଗୋପୂଜା ଓ ଗୁରୁପୂଜା କରାଯାଇ ଦୈନିକ ଗୀତା ଭାଗବତଙ୍କ ତାତ୍ତ୍ୱିକ ଆଲୋଚନା ଶ୍ରଦ୍ଧାଳୁମାନଙ୍କ ଶ୍ରବଣ ନିମନ୍ତେ ରଖାଯାଇଥାଏ। ପୂଜ୍ୟ ପୂଜକ ବାବା ବଳିଆ ଉକ୍ତ ଆଶ୍ରମରେ ଉପସ୍ଥିତ ରହି ଭାଗବତ ଓ ଗୀତାଙ୍କ ତାତ୍ତ୍ୱିକ ଆଲୋଚନା କରି ଶ୍ରଦ୍ଧାଳୁମାନଙ୍କ ଆଧ୍ୟାତ୍ମିକ ଭାବ ସମୁଦ୍ରରେ ବୁଡ଼ାଇ ଜୀବ ଉଦ୍ଧାରର ସୂତ୍ର ପ୍ରଦାନ କରିଥିଲେ। ଦୈନିକ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ଆଲୋଚନା ପରିସରରେ ପ୍ରସାଦ ବିତରଣର ସୁବ୍ୟବସ୍ଥା କରାଯାଇଥିଲା। ଗୀତା ଭାଗବତ ଉତ୍ସବରେ ମଞ୍ଚରେ ଶ୍ରୀମଦ ଭାଗବତ ମହାମଞ୍ଚ ଓଡ଼ିଶାର ରାଜ୍ୟ ଉପସଭାପତି ଇଞ୍ଜିନିୟର ପ୍ରଶାନ୍ତ ବାବୁଙ୍କୁ ଉତ୍ତମ ଭାଗବତ ପ୍ରଚାରକ ଭାବେ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯିବା ସହିତ ମାନବ ସେବା ଚାରିଟେବୁଲ ଟ୍ରଷ୍ଟର ଚିନ୍ମୟ ଦାସ ଓ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ କାଣ୍ଡସରା ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସମେତ ଅନୁଗୁଳର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ମଧ୍ୟ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଉକ୍ତ ଭାଗବତ ଗୀତା ଉତ୍ସବକୁ ଗୁରୁ ଭାଇମାନେ ସହଯୋଗ କରିଥିଲେ। ସେମାନେ ହେଲେ ଜିତୁ ଭାଇ, ଚନ୍ଦନ ଭାଇ, ବାସୁ ଭାଇ, ଅଶୋକ ଭାଇ, ପ୍ରକାଶ ଭାଇ, ହିନ୍ଦୁ ଭାଇ, ହିତୁ ଭାଇ, ହିମାଂଶୁ ଭାଇ, ସୁଭାଷ ଭାଇ, ରତ୍ନାକର ଭାଇ ଓ ଅନନ୍ତ ରାଉତ ସମେତ ରବଖନ ସାର୍, ଅଧ୍ରିବ ଲେଙ୍କା, ଦୋଳ ଭାଇ, ଦେବବ୍ରତ ଭାଇ, ଶରତ ଭାଇ, ବାବୁଲା ପ୍ରମୁଖ ଉତ୍ସବକୁ ସହଯୋଗ କରି ଆଗକୁ ବଢ଼ାଇବାକୁ ପ୍ରୟାସ ଜାରି ରଖି ଶୃଙ୍ଖଳାର ସହ କାର୍ଯ୍ୟ କରିଥିଲେ। ଦୈନିକ ହଜାର ହଜାର ଶ୍ରଦ୍ଧାଳୁମାନେ ଅନନ୍ତ ବଳିଆ ଆଶ୍ରମ ନାଲକୋନଗର ଅନୁକୂଳରେ ଉପସ୍ଥିତ ରହି ଗୀତା ଭାଗବତଙ୍କ ତତ୍ତ୍ୱସାରକୁ ମର୍ମେ ମର୍ମେ ଅନୁଭବ କରି ନିଜକୁ କୃତାର୍ଥ ମଣୁଥିଲେ। ଏ ଉତ୍ସବକୁ ଅନନ୍ତ ବଳିଆ ଆଶ୍ରମର ପରିଚାଳକ ବାବା ସାରଥୀ ମହାରାଜ ନିଜ ତତ୍ତ୍ୱାବଧାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ନାଲକୋନଗରରୁ ନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଅନୁଗୁଳ ଜିଲ୍ଲାର କାଣ୍ଡସର ଗ୍ରାମରେ ପୂଜ୍ୟ ପୂଜକ ବାବା ବଳିଆଙ୍କ ଆଶ୍ରମ ଆଜକୁ ପ୍ରାୟ 4 ଦିନ ଧରି ବାବା ବଳିଆଙ୍କର ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣ ବିଷୟରେ ଆଲୋଚନା ଚକ୍ର ଚାଲି ରହିଅଛି। ଆମେ ଏ ବିଷୟରେ ଆଶ୍ରମର ଦାୟିତ୍ୱରେ ଥିବା ସାରଥୀ ମହାରାଜଙ୍କ ଠାରୁ କିଛି କଥା ରଖିବା। ବାବା, ଯେଉଁ ଆମର 4 ଦିନ ଧରି ବାବାଙ୍କର କାର୍ଯ୍ୟକ୍ରମ ଚାଲିଛି, ପୂଜ୍ୟ ପୂଜକ ବାବା ବଳିଆଙ୍କର କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ଇଏ ନାଲକୋ ଆଶ୍ରମ ଇଏ 4 ବର୍ଷ ଧରି ଚାଲିଅଛି ଏବଂ ବାବାଙ୍କର ଇଏ ଭାଗବତ ଗୀତା ଆଲୋଚନା ଚକ୍ର 4 ଦିନ ଧରି ଚାଲୁଅଛି। ଆଜି ତାର ସମାପ୍ତ ଦିବସ। ଏଥିରେ ବହୁତ ଲୋକ ସମାଗମ ହୋଇଛନ୍ତି ଏବଂ କାର୍ଯ୍ୟଟି ବହୁତ ସୁରୁଖୁରୁରେ ହେଇଛି। ପ୍ରସାଦ ବ୍ୟବସ୍ଥା ମଧ୍ୟ ହେଇଛି। ଅନେକ ଲୋକ ଭାଗବତର ଭଗବତ ଭକ୍ତି ପ୍ରାପ୍ତ ହୋଇ ନିଶ୍ଚିତ ଭାବରେ ନିଜର ଜୀବନର କଲ୍ୟାଣ କରିବେ, ଏତିକି ମୋର ବିଶ୍ୱାସ ଅଛି।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ସମସ୍ତେ ଭଲ ମଣିଷ ହେବେ, ପରିବେଶ ପରିବାର ଗଢ଼ିବା, ନିଜକୁ ବି ଗଢ଼ିବା। ଖାଲି ନିଜର ରାଷ୍ଟ୍ରର ନାଁ ସହିତ ଭଗବାନଙ୍କର ନାମ ସହିତ ନିଜର ନାମ ମଧ୍ୟ ନେବା ଏବଂ ବା ନିଜର ନାମକୁ ନିଜର ଭଗବାନଙ୍କ ନାମ ନେବା ସହିତ ନିଜର ନାମକୁ ନିଜର ନାମରେ କେମିତି କଳଙ୍କିତ ନ ହେବ ସେଥିପ୍ରତି ସଚେତନ ରହିବା ଉଚିତ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।